ଦିନ ଦ୍ବିପ୍ରହରରେ ଉମରକୋଟ ପୂଜା ଜୁଏଲର୍ସରୁ ଚୋରି, ସିସିଟିଭିରେ କଏଦ ହେଲା ଚୋରର ଫଟୋ। ସୂଚନା ଅନୁଯାୟୀ, ଗତକାଲି ଶନିବାର ଦିନ ଉମରକୋଟ ପୁରୁଣା ବସଷ୍ଟାଣ୍ଡ ଡେଲି ମାର୍କେଟଠାରେ ଥିବା ସୁନା ଦୋକାନ, ଯାହାର ନାମ ପୂଜା ଜୁଏଲର୍ସ, ସେଇଠି ଦିନ 12ଟା ବେଳେ ଦୁଇ ଜଣ ଅଜଣା ବ୍ୟକ୍ତି ଆସି ଗୋଟିଏ ସୁନା ଲକେଟ୍ କିଣିଥିଲେ ଏବଂ ଚଞ୍ଚକତାର ସହିତ ଦୋକାନୀ ଅନ୍ୟମନସ୍କ ଥିବାବେଳେ 15ଟି ସୁନା ମୁଦି ଚୋରି କରି ନେଇଗଲେ, ଯାହାର ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ। ଏ ଘଟଣାକୁ ନେଇ ସୁନା ଦୋକାନ ମାଲିକ ଶମ୍ଭୁ କର୍ମକାର ଉମରକୋଟ ଥାନାରେ ଲିଖିତ ଅଭିଯୋଗ ଦେବା ପରେ ଉମରକୋଟ ଥାନା ଅଧିକାରୀ ସୁନା ଦୋକାନକୁ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହିତ ତଦନ୍ତ ଜାରି ରଖିଛନ୍ତି।